ସାଂସଦ ଭାବରେ ରାହୁଲ ଗାନ୍ଧୀଙ୍କୁ ଦିଆଯାଇଥିବା ସରକାରୀ ବାସଭବନ ଖାଲି କରିବା ପାଇଁ ନିର୍ଦ୍ଦେଶ। ଲୋକସଭା ସଦସ୍ୟତା ହରାଇବା ପରେ ତାଙ୍କୁ ଘର ଖାଲି କରିବା ପାଇଁ କୁହାଯାଇଛି। ଲୋକସଭା ହାଉସିଂ କମିଟି ପକ୍ଷରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରାଯାଇଛି। ମୋଦି ସରନେମ୍କୁ ନେଇ ବିବାଦୀୟ ଭାଷଣ ପ୍ରସଙ୍ଗରେ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏହାପରେ ସ୍ୱୟଂକ୍ରିୟ ଭାବରେ ତାଙ୍କ ସାଂସଦ ପଦ ରଦ୍ଦ ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ ଲୋକସଭା ସେକ୍ରେଟାରୀ। ଏବେ ପୁଣି ତାଙ୍କୁ ଆଉ ଏକ ଝଟକା ଲାଗିଛି। ରାହୁଲ ଗାନ୍ଧୀ ଆଉ ସାଂସଦ ନଥିବାରୁ ତାଙ୍କ ସରକାରୀ ଆବାସ ଖାଲି କରିବା ପାଇଁ ପଡ଼ିପାରେ। ନୋଟିସ୍ ଅନୁସାରେ ଏପ୍ରିଲ 22 ତାରିଖ ଭିତରେ ନୂଆଦିଲ୍ଲୀର 12 ତୁଗଲକ ରୋଡରେ ଥିବା ସରକାରୀ ଆବାସ ଖାଲି କରିବା ପାଇଁ ପଡ଼ିବ। ସାଂସଦ ଭାବରେ ରାହୁଲ ଗାନ୍ଧୀଙ୍କୁ ଦିଆଯାଇଥିବା ସରକାରୀ ବାସଭବନ ଖାଲି କରିବା ପାଇଁ ନିର୍ଦ୍ଦେଶ। ଲୋକସଭା ସଦସ୍ୟତା ହରାଇବା ପରେ ତାଙ୍କୁ ଘର ଖାଲି କରିବା ପାଇଁ କୁହାଯାଇଛି। ଲୋକସଭା ହାଉସିଂ କମିଟି ପକ୍ଷରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନୋଟିସ୍ ଜାରି କରାଯାଇଛି। ମୋଦି ସରନେମ୍କୁ ନେଇ ବିବାଦୀୟ ଭାଷଣ ପ୍ରସଙ୍ଗରେ ତାଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଏହାପରେ ସ୍ୱୟଂକ୍ରିୟ ଭାବରେ ତାଙ୍କ ସାଂସଦ ପଦ ରଦ୍ଦ ନେଇ ବିଜ୍ଞପ୍ତି ପ୍ରକାଶ କରିଥିଲେ ଲୋକସଭା ସେକ୍ରେଟାରୀ। ଏବେ ପୁଣି ତାଙ୍କୁ ଆଉ ଏକ ଝଟକା ଲାଗିଛି। ରାହୁଲ ଗାନ୍ଧୀ ଆଉ ସାଂସଦ ନଥିବାରୁ ତାଙ୍କ ସରକାରୀ ଆବାସ ଖାଲି କରିବା ପାଇଁ ପଡ଼ିପାରେ। ନୋଟିସ୍ ଅନୁସାରେ ଏପ୍ରିଲ 22 ତାରିଖ ଭିତରେ ନୂଆଦିଲ୍ଲୀର 12 ତୁଗଲକ ରୋଡରେ ଥିବା ସରକାରୀ ଆବାସ ଖାଲି କରିବା ପାଇଁ ପଡ଼ିବ।